ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ। ପୁଣି ଥରେ ଆମ ଓଡ଼ିଶା ଉପରେ ବାତ୍ୟାର ବିପଦ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଧୀରେ ଧୀରେ ଯାହା କିଛି ପ୍ରେଡିକ୍ସନ୍ କରିବା ଆକଳନ କଲେଣି ବା ଅନୁମାନ କରୁଛନ୍ତି, ଆମ ଓଡ଼ିଶା ଉପରେ ବାତ୍ୟାର ବିପଦ ଅଛି ବୋଲି ଦର୍ଶାଇବା ମଧ୍ୟ ଆରମ୍ଭ କଲେଣି। GFS model, global forecast system କହୁଛି ଯେଉଁ ଆସନ୍ତା 2 ଦିନ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ଲଘୁଚାପର ରୂପ ନେବ। ଲଘୁଚାପ ପରେ ତାହା ଡିପ୍ରେସନ୍ ବା ଏକ ଅବପାତ ଏବଂ ପରେ ପରେ ଗଭୀର ଅବପାତ ଏବଂ ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ଏକ ବାତ୍ୟାର ରୂପ ନେବ, ଯାହାକି ପୂର୍ବ ଭାରତରେ ତାହା ଲ୍ୟାଣ୍ଡଫଲ୍ କରିବ। ତାର ସିଧାସଳଖ ମାନେ ହେଲା ଆମ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ। କିନ୍ତୁ ଜାଣିକି ରଖନ୍ତୁ, ପଶ୍ଚିମବଙ୍ଗ କମ୍, ଓଡ଼ିଶା ଅଧିକ। ଏଇଥିପାଇଁ କାରଣ ବିଗତ ବର୍ଷମାନଙ୍କରେ ଯେତିକି ବି ବାତ୍ୟା ସୃଷ୍ଟି ହେଇଛି, ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା, ତ ଏଇ ମେ ମାସରେ ଯେତିକି ବି ବାତ୍ୟା ସୃଷ୍ଟି ହେଇଛି, ସବୁଯାକ ମାଡ଼ ହେଇଛି ଆମ ଓଡ଼ିଶାରେ। 1920 ମସିହାର ଫନି କୁହନ୍ତୁ, ଅମ୍ଫାନ କୁହନ୍ତୁ, ୟାସ୍ କଥା କୁହନ୍ତୁ, ତ ସବୁଯାକ ବାତ୍ୟା ଆମ ଓଡ଼ିଶାରେ ମାଡ଼ ହେଇଛି। କେତେବେଳେ ବାତ୍ୟା ପୁରୀରେ ମାଡ଼ ହେଇଛି, ତ କେତେବେଳେ ବାଲେଶ୍ୱରରେ ମାଡ଼ ହେଇଛି, ତ କେତେବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ମାଡ଼ ହେଇଛି। ଯାହା କିଛି ତାଣ୍ଡବ ରଚିଛି, ସେ ସବୁ ତ ଆପଣମାନେ ଜାଣିଥିବେ। ଫନି ବାତ୍ୟା, ଯାହାକି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାକି ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ବା ମହାବାତ୍ୟାର ପୂର୍ବ ଅବସ୍ଥାକୁ ଆସିଥିଲା। ଅମ୍ଫାନ ବାତ୍ୟା ସେମିତି ପାଖାପାଖି ଏକ ସୁପର ସାଇକ୍ଲୋନକୁ ମଧ୍ୟ ପଳାଇ ଯାଇଥିଲା। ଠିକ୍ ଅଛି, ଆମ ଓଡ଼ିଶା ଉପରେ ଯେହେତୁ ଲ୍ୟାଣ୍ଡଫଲ୍ କରିନଥିଲା, ଆମ ଓଡ଼ିଶା ଉପରେ ବିଶେଷ କ୍ଷୟକ୍ଷତି କରିନଥିଲା, କିନ୍ତୁ ଓଡ଼ିଶାରେ ଯେତିକି ବି ଯେଉଁ କୋଷ୍ଟାଲ ବେଲ୍ଟକୁ ଘଷିକି ଯାଇଥିଲା, ବହୁ ମାତ୍ରାରେ କ୍ଷୟକ୍ଷତି କରାଇଥିଲା। କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ୍ କଲା ଯାଇକି ଯଦି ୱେଷ୍ଟବେଙ୍ଗଲରେ ଯେଉଁ ଲ୍ୟାଣ୍ଡଫଲ୍ କଲା, ତ ସେଠି ଶତାଧିକ ମୂଲ୍ୟବାନ ଜୀବନ ହାନି ହେଇଥିଲା। ବହୁ ବିଲ୍ଡିଂର ଛାତ ମଧ୍ୟ ଉଡ଼ି ଯାଇଥିଲା, ହଜାର ହଜାର ଗଛପତ୍ର ଉଡ଼ିଥିଲା, ଆପଣମାନେ ସମସ୍ତେ ମନେ ପକାନ୍ତୁ। ତା ସହିତ ମହାପ୍ରଳୟ ମଧ୍ୟ ରଚିଥିଲା। କେବଳ ସେତିକି ନୁହେଁ, ୟଶ ବାତ୍ୟା ଆମର ବାଲେଶ୍ୱର, ଭଦ୍ରକରେ ମଧ୍ୟ ଲ୍ୟାଣ୍ଡଫଲ୍ କରିଥିଲା। ମୋକା ବାତ୍ୟା ମଧ୍ୟ ଏକ କମ୍ପାକ୍ଟ ସାଇକ୍ଲୋନ୍ର ଥିଲା। ତ ତେଣୁକରି କି କହିବାର ମାନେ ହେଲା, ଖରାଦିନିଆ ବାତ୍ୟା ଗୁଡ଼ିକ ଅଧିକ ଇଣ୍ଟେନ୍ସ ସାଇକ୍ଲୋନ୍ ହେଇଥାନ୍ତି ଆଉ ଅଧିକ ସମୟ ପାଣି ମଧ୍ୟରେ ସମୟ ବିତାଇଥାନ୍ତି ସମୁଦ୍ର ମଧ୍ୟରେ, ଯେଉଁଥିପାଇଁ ଅଧିକ ଦାନା ବାନ୍ଧିକି, ଅଧିକ ବଳ ଗୋଟାଇକି ଆସିକି କୋଷ୍ଟାଲ ବେଲ୍ଟରେ ମାଡ଼ ହୁଅନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଆଜି ଆମେ ଜାଣିବା କି ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବା ପାଇଁ ଯାଉଛି, ଏହାର ରୂପରେଖ କ'ଣ ରହିବ। ସମ୍ଭାବ୍ୟ ଗତିପଥ ମଧ୍ୟ ଧୀରେ ଧୀରେ ଆସିବା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଗଲାଣି। ସମ୍ଭାବ୍ୟ ଗତିପଥ ଏହାର କ'ଣ ରହିବ? ଯଦି ଆମ ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି? ତା ସହିତ ଜାଣିକି ରଖନ୍ତୁ କି ବାତ୍ୟାଟି କେତେ ଷ୍ଟେଜ୍ ଉପରକୁ ଯାଇପାରେ। କେବଳ ବାତ୍ୟା ନା ଭୀଷଣ ବାତ୍ୟା ନା ଅତି ଭୀଷଣ ବାତ୍ୟା ନା ଅତ୍ୟନ୍ତ ଭୀଷଣ ବାତ୍ୟା ନା ମହାବାତ୍ୟା? ଠିକ୍ ଅଛି, କାରଣ ଯେତିକି ବି ଆପଣମାନଙ୍କୁ ମୁଁ କହିଲି କି 19ରେ ଫନି ହଉ, 20ରେ ଅମ୍ଫାନ ହଉ, ସବୁଯାକ ଭୟଙ୍କର ବାତ୍ୟାର ରୂପ ନେଇଥିଲା। ସେମିତି ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବ, ଏହା ତ ଏକ ବଡ଼ ବାତ୍ୟା ବୋଲି କୁହାଯାଉଛି। କାହିଁକି କୁହାଯାଉଛି ନା ବର୍ତ୍ତମାନ ସି ସର୍ଫେସ୍ରେ ବା ସମୁଦ୍ର ସତହରେ ଆପଣଙ୍କର ୱାଟର ଟେମ୍ପରେଚର 31 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଅନୁମାନ କରୁଥିବେ କି 27, 27.5 ଡିଗ୍ରୀ ତାପମାତ୍ରା ହେଲା ମାନେ ବାତ୍ୟା ପାଇଁ ଅନୁକୂଳ ପରିବେଶ। ଆଉ ଯେହେତୁ 31 ଡିଗ୍ରୀ ରହିଛି, ପାଖାପାଖି ଉତ୍ତପ୍ତ ଯେଉଁ ସି ସର୍ଫେସ୍ ରହିଛି, ସେଥିପାଇଁ ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହେବ, ତା ଇଣ୍ଟେନ୍ସ ସାଇକ୍ଲୋନ୍ ସୃଷ୍ଟି ହେବ ବା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ନେଗେଟିଭ୍ ଆୟୋଡିନର ପ୍ରଭାବ ରହୁଛି। ସେଥିପାଇଁ ନିହାତି ଯେଉଁଥିପାଇଁ କି କ'ଣ ହେବ ନା ବର୍ତ୍ତମାନ ଏକ ଭୟଙ୍କର ବାତ୍ୟା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି ଆଉ ଆକଳନ ମଧ୍ୟ କରାଯାଉଛି। SRC ବା ସ୍ପେଶାଲ ରିଲିଫ କମିଶନର ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ସବୁଯାକ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ଜିରୋ କାଜୁଆଲିଟିସ୍କୁ ଗୁରୁତ୍ୱର ସହିତ ନେବା ପାଇଁ, ଜଣଙ୍କର ବି ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ, ସେଥିପାଇଁ ମଧ୍ୟ ଗୁରୁତ୍ୱର ସହିତ ନେବା ପାଇଁ ମଧ୍ୟ ଅଧିକାରୀମାନଙ୍କ ସହିତ ପରାମର୍ଶ ମଧ୍ୟ କରାଯାଉଛି। ସବୁଯାକ ଏସେନ୍ସିଆଲ ଆଉ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ, ଯେମିତିକି ଆପଣଙ୍କର ଜଳ ଯୋଗାଣ ହେଉ, ଖାଦ୍ୟ ଯୋଗାଣ ହେଉ, ବିଦ୍ୟୁତ ଯୋଗାଣ ହେଉ, ଏ ସବୁଯାକ ଡିପାର୍ଟମେଣ୍ଟକୁ ହାଇ ଆଲର୍ଟରେ ରଖାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲି ଦିଆଯିବ। ତା ସହିତ ଆବଶ୍ୟକ ପଡ଼ିଲେ ଇଭାକୁଏସନ୍ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ତଳିଆ ଅଞ୍ଚଳମାନଙ୍କୁ, ଯେମିତି ଗାଈ ଗୋରୁ, ପଶୁପକ୍ଷୀମାନଙ୍କ ପାଖରୁ ନେଇକି ଜନସାଧାରଣମାନଙ୍କୁ ଯେଉଁ ଉଚ୍ଚ ସ୍ଥାନକୁ ଉଦ୍ଧାର ମଧ୍ୟ କରାଯିବ। ଇଭାକୁଏସନ୍ ଟିମ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ତା ସହିତ ଜାଣିକି ରଖନ୍ତୁ କି ଯେଉଁ ବିଭିନ୍ନ ମଡ଼େଲ ମାନେ ଯେଉଁ ବର୍ତ୍ତମାନ ସୁଦ୍ଧା ଆକଳନ କରୁଛନ୍ତି କି ଏହା ଏକ ବଡ଼ ବାତ୍ୟାରେ ଯେଉଁ ପରିଣତ ହେବ, ଏହା 14ରୁ 16 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି କିଛି କିଛି ମଡ଼େଲ ମାନେ କହିବା ଆରମ୍ଭ କଲେଣି, ଯାହାକି ସମ୍ଭାବ୍ୟ ଗତିପଥ ସମୟରେ ଦେଖାଉଛି କି 9 ତାରିଖ, 10 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 10ରୁ 11 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଲଘୁଚାପର ରୂପ ନେଇଯିବ। ଲଘୁଚାପ ପରେ ପରେ ସେଇଦିନ 12 ଘଣ୍ଟା ମଧ୍ୟରେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ୍ୟ ଲଘୁଚାପକୁ ଯିବ। ଆପଣଙ୍କର 11, 12 ତାରିଖ ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ଅବପାତ ସୁଦ୍ଧା ଯିବ। 14 ତାରିଖ ସୁଦ୍ଧା ଗଭୀର ଅବପାତକୁ ଯିବ। ସେଦିନ ରାତି ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା। ଆଉ 15 ତାରିଖ, 16 ତାରିଖ ସୁଦ୍ଧା ତାହା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଯାଇପାରେ।
କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ତାହା ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଫନି ଟାଇପ୍ର ବାତ୍ୟା ମଧ୍ୟ ହୋଇପାରେ ବୋଲି ବିଭିନ୍ନ ମଡେଲ ମାନେ ଆକଳନ ମଧ୍ୟ କରିବା ଆରମ୍ଭ କଲେଣି। ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା କିଛି ବି କହିନାହିଁ। ସେ ମଧ୍ୟ ଏତେ ଶୀଘ୍ର କୁହେ ନାହିଁ। ଲଘୁଚାପ ଅବପାତ ହେଲା ପରେ ଯାଇକି ସେ କନଫର୍ମେସନ୍ କରାଏ କି କେଉଁଠି ବାତ୍ୟାଟି ସୃଷ୍ଟି ହେବ, କେବେ ତା ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ଇଣ୍ଟେନ୍ସିଟି କେତେ ରହିବ, ସିଭିୟର ନା ଭେରି ସିଭିୟର ନା ଅତି ସିଭିୟର, ତାହାକୁ ମଧ୍ୟ ଆମେମାନେ କନଫର୍ମ ହେଇପାରିବା। କିନ୍ତୁ ତା ପୂର୍ବରୁ ଜିଏଫ୍ଏସ୍ ଆଉ ଇସିଏମ୍ଡବ୍ଲ୍ୟୁଏଫ୍ ହଉ କିମ୍ବା ଜେଟିଡବ୍ଲ୍ୟୁସି ହଉ, ଜଏଣ୍ଟ ଟାଇଫନ୍ ୱାର୍ଣ୍ଣିଂ ସେଣ୍ଟର ହଉ, ଏମାନେ ବହୁ ଆଗରୁ ସୂଚନା ଦେଇଥାନ୍ତି କି କେତେ ଷ୍ଟେଜ୍ ଉପରକୁ ଯିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଆଉ ତାର ଯେଉଁ ଇଣ୍ଟେନ୍ସିଟି କେତେ ରହିବ। ଠିକ୍ ଅଛି, ଜାଣିକି ରଖନ୍ତୁ, ଯେଉଁ ଜିଏଫ୍ଏସ୍ ମଡ଼େଲ ରହିଛି ଆପଣଙ୍କର, ଇସିଏମ୍ଡବ୍ଲ୍ୟୁଏଫ୍, ଯେଉଁମାନେ ପୂର୍ବ ଭାରତରେ କହୁଛନ୍ତି କି ଓଡ଼ିଶା ଆଉ ପଶ୍ଚିମବଙ୍ଗରେ ମାଡ଼ ହୋଇପାରେ କିମ୍ବା ମ୍ୟାକ୍ସିମମ୍ ଟୁ ବାଂଲାଦେଶ, ମ୍ୟାଁମାର ଆଡ଼କୁ ଯାଇପାରେ। କିଛି କିଛି ମଡ଼େଲ ମାନେ ଆକଳନ କରୁଛନ୍ତି କି ପୂର୍ବ ଭାରତ ନୁହେଁ, ଦକ୍ଷିଣ ଭାରତ ଦେଇକି ଯିବ, ଯାଇକି ଆରବିଆନ୍ ସିରେ ତାର ଯାଇ ରେମିନାଣ୍ଟସ୍ ପହଞ୍ଚିବ, ସେଠି ପହଞ୍ଚିକି ପୁଣି ଥରେ ଇଣ୍ଟେନ୍ସିଫାଇ ପାଇକି ତାହା ବାତ୍ୟାର ରୂପ ନେଇକି ଗୋଆ, କଙ୍କଣ, ମହାରାଷ୍ଟ୍ର, ଗୁଜୁରାଟରେ ମଧ୍ୟ ମାଡ଼ ହୋଇପାରେ। କିନ୍ତୁ ଜାଣିକି ରଖନ୍ତୁ, ମେ ମାସରେ ବିଭିନ୍ନ ବାତ୍ୟା ଗୁଡ଼ିକ ଆମ ଓଡ଼ିଶାରେ ମାଡ଼ ହେଇଛି। ଆମ ଓଡ଼ିଶାରେ ସେମିତି ସିଚୁଏସନ୍ ମଧ୍ୟ ଫର୍ମେସନ୍ ହେଇପାରେ। ତ ଏବେଠାରୁ ଆପଣମାନେ ଦୟାକରିକି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କାରଣ ଆଗକୁ ଏକ ବଡ଼ ବାତ୍ୟାର ସମ୍ଭାବନା ରହିଛି। ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, କେବଳ ଆଲର୍ଟ ରୁହନ୍ତୁ। ଆଲର୍ଟ ରହିବା ମାନେ ନୁହେଁ କି ଯାଇକି ଆପଣମାନେ କାଲି ଆଳୁ କିଲୋ 100 ଟଙ୍କା ଦେଇ କିଣିକି ନେଇ ଆସିବେ, ବାତ୍ୟା ହେବ ବୋଲି। ସେମିତି ତ ବିଲକୁଲ ବି ନୁହେଁ। ପନିପରିବା ରେଟ୍ ବଢ଼ିବ ନାହିଁ। ଯେଉଁମାନେ ବି ବଢ଼େଇବେ, ସେମାନଙ୍କ ଉପରେ କମ୍ପ୍ଲେନ୍ କରନ୍ତୁ। ବାତ୍ୟାର ପ୍ରଭାବ 2-4 ଘଣ୍ଟା ରହିବ, ତାପରେ ସବୁଯାକ ନର୍ମାଲାଇଜ୍ ହେଇଯିବ। ଆଉ କେବଳ ଆପଣମାନେ ସେମାନଙ୍କୁ ଧନୀ କରିବେ ଯେଉଁମାନେ କଳାବଜାରୀ କରୁଛନ୍ତି। ମେଞ୍ଚେ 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 ପଇସା ମଧ୍ୟ ଆପଣଙ୍କ ପାଖରୁ ନେଇଯିବେ। ତ ତେଣୁ କରିକି ଅଧିକ ଦରଦାମ ଦେଇକି ଆପଣମାନେ କିଛି ବି ଆଣିକି ମଜୁଦ କରିବା ବା ଷ୍ଟକ୍ କରିବା ମଧ୍ୟ କିଛି ବି ଆବଶ୍ୟକ ନାହିଁ। ସେଥିପାଇଁ ଆପଣମାନେ ବିଶେଷ ଧ୍ୟାନ ମଧ୍ୟ ଦେବେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ କି ବାତ୍ୟାର ତ ସମ୍ଭାବନା ରହିଛି, କିନ୍ତୁ 10 ତାରିଖ, 11 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ତା ସହିତ ପୁରୀ, ନୟାଗଡ଼, ଗଜପତି, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିଥିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ହେଉ, କୁଆପଥର ମାଡ଼ ସମୟରେ ହେଉ, ଝଡ଼ ବର୍ଷା ସମୟରେ ହେଉ ମଧ୍ୟ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ ରହିବ, ପରେ ପରେ ପୁଣି ଆଜ୍ ୱେଲ୍ ଏସ୍ ପାଗ ଠିକ୍ ହେଇଯିବ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।